ବନ୍ଦ ଘରୁ ୪ ଲକ୍ଷ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ଠିକାଦାରପଡ଼ାରେ ଏଭଳି ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦା ଜୟପ୍ରକାଶ ଛାପିଡ଼ିଆଙ୍କ ବନ୍ଦ ଘରୁ ଲକ୍ଷ୍ୟ କରି ବିଳମ୍ବିତ ରାତିରେ କିଛି ଚୋର ଘରେ ପଶି ୪ ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଜୟପ୍ରକାଶ ଛାପିଡ଼ିଆ ବର୍ତ୍ତମାନ ରାୟପୁରରେ ରହୁଛନ୍ତି। ଘର ବନ୍ଦ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ କୌଣସି ମତେ ଘର ଭିତରକୁ ପଶିଥିଲେ। ସେଠାରେ ଥିବା ଅନେକ ମୂଲ୍ୟବାନ ଜିନିଷପତ୍ର ଓ ସାମଗ୍ରୀ ସେମାନେ ନେଇ ଚମ୍ପଟ ମାରିଥିଲେ। ତେବେ ସକାଳେ ଏ ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେହିଭଳି ଘଟଣା ସମ୍ପର୍କରେ ଖବର ପାଇ ଟିଟିଲାଗଡ଼ ପୁଲିସ ଆଇଆଇସି ମନୋଜ କୁମାର ମୁଣ୍ଡାଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସେପଟେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ଘର ମାଲିକ ଆସିବା ପରେ କେଉଁ କେଉଁ ସାମଗ୍ରୀ ଚୋରି ହୋଇଛି, ସେ ନେଇ ଅଧିକ ସ୍ପଷ୍ଟତା ମିଳିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ଚୋରି ମାନେ ପୁରା ତ ଘରର ଟୋଟାଲ ଇନଭର୍ଟର, ବ୍ୟାଟେରୀ, ଏସି, ତାପରେ ଯେତେ ଏଲ୍ଡ୍ରପ୍ସ ଅଛେ, ଘର ଯେତ୍କି ନଲ୍ ଅଛେ, ସବୁ ଚୋରି ହେଇଯାଇଛେ। ପୁରା ଘରର ଆଉ କିଛି ନାଇଁ ନା, ଘରେ ରହିବି ନାଇଁ ଏବେ ଟୋଟାଲ।
କେତେବେଳେ ଏମାନେ ଆଇଛନ୍ ଆଉ ଘରେ କିଏ ଥିଲେ?
ଘର ତ ବନ୍ଦ ଥିଲା ନା, ଘର ବନ୍ଦ ଥିଲା, ଘରେ କେହି ନାଇଁ ଥାଇ। ଆମେ ଏବେ ରାୟପୁରରେ ରହୁଛୁଁ ଆଉ ପଡ଼ିଶା ଲୋକମାନେ ଖବର ଦେଲେ ଯେ ଆସିଲୁ।
କେତେ ଟଙ୍କା ନୁକସାନ ହେଇଛେ, କେତେ ଲସ୍ ହେଇଥିବା କାଣା?
ଲସ୍ ହେଇଥିବା 4 ଲକ୍ଷ ବାଗେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।